ଆଜି ଆମେ ଦେଖିବା କି ପ୍ରେମରେ ସଫଳ ହେବାର ୬ଟି ନିୟମ। ୟେସ୍, ଆଜି ଆପଣମାନଙ୍କୁ ଏମିତି କିଛି ୬ଟି ନିୟମ କହିବାକୁ ଯାଉଛି। ଯଦି ଆପଣ ଏଇ ୬ଟି ନିୟମକୁ ଧ୍ୟାନ ଦେବେ ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣ ନିହାତି ପ୍ରେମରେ ସଫଳ ହେବେ। ତେଣୁକରିକି ଆପଣ ସେଇ ୬ଟି ନିୟମକୁ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି ସେଇ ୬ଟି ନିୟମ ଗୁଡ଼ା କ'ଣ କ'ଣ, ଯାହା ଆପଣଙ୍କୁ ଅନୁସରଣ କରାର ଅଛି ଏବଂ ପାଳନ କରିବାର ଅଛି। ତ ପ୍ରଥମ ହେଉଛି କି ପ୍ରେମକୁ ପ୍ରାଥମିକତା ଦେବା। ୟେସ୍, ଦେଖନ୍ତୁ କି ଆପଣ ପ୍ରେମ ସମ୍ପର୍କରେ ଆସିଲେ ବା ଆପଣ ଆସିବାକୁ ଯାଉଛନ୍ତି, ତ ଆପଣଙ୍କର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଆପଣ ପ୍ରେମରେ ଆସିଲା ପରେ ବା ପ୍ରେମରେ ଯଦି ଆପଣ ଏବେ ଅଛନ୍ତି, ତ ପ୍ରଥମେ ଆପଣ ପ୍ରେମକୁ ଅଧିକ ପ୍ରାଥମିକତା ଦିଅନ୍ତୁ ଏବଂ ନିଜର ପ୍ରେମକୁ ବହୁତ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ପ୍ରେମରେ ଆସିଲା ପରେ ବା ପ୍ରେମ କରୁଛନ୍ତି, ସେଇ କ୍ଷେତ୍ରରେ ଯଦି ଆପଣ ପ୍ରେମକୁ ଗୁରୁତ୍ୱ ଦେବେ ନାହିଁ, ବରଂ ଅନ୍ୟ ଜିନିଷ ଉପରେ ଯଦି ଅଧିକ ଗୁରୁତ୍ୱ ଦେବେ, ତ କ'ଣ ହେବ କୁହନ୍ତୁ ନା କି ଆପଣଙ୍କ ଭିତରେ ଟଣାଓଟରା ଲାଗି ରହିବ। ଯେମିତିକି ଧରି ନିଅନ୍ତୁ କି ଆପଣ ସାଥୀଙ୍କର ବ୍ୟବହାରକୁ ଅଧିକ ଗୁରୁତ୍ୱ ଦେଲେ ବା ସାଥୀଙ୍କର ଭୁଲକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ତ ଏଥିରେ କ'ଣ ହେବ କୁହନ୍ତୁ ନା କି ଆପଣ ନିଜ ସାଥୀଙ୍କର ଭୁଲକୁ ଅଧିକ ଦେଖିବେ। ଏବଂ ଏଇଠି ଆପଣଙ୍କୁ ଗୋଟେ କଥା ମନେ ରଖିଥିବେ କି ଆପଣ ଏଠି ପ୍ରେମ କରିବାକୁ ଆସୁଛନ୍ତି ଏବଂ ଆପଣ ନିଜ ସାଥୀଙ୍କର ଭୁଲକୁ ସୁଧାରିବା ପାଇଁ ଆସିନାହାନ୍ତି ଏବଂ ତାଙ୍କୁ ଗୋଟେ ଭଲ ବ୍ୟକ୍ତି କରିବା ପାଇଁ ଆପଣ ଏଠି ଆସିନାହାନ୍ତି। ଏଇଠି ଆପଣ ପ୍ରେମ କରିବାକୁ ଆସିଛନ୍ତି, ତେଣୁକରି ଆପଣ ପ୍ରେମକୁ ଗୁରୁତ୍ୱ ଦିଅନ୍ତୁ। ଯଦି ଆପଣ ପ୍ରେମକୁ ଛାଡ଼ିକି ଅନ୍ୟ ଜିନିଷ ଉପରେ ଗୁରୁତ୍ୱ ଦେବେ ନା, ତ ଆପଣଙ୍କ ଭିତରେ ଝଗଡ଼ା ହେଇଯିବ। ଏଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଏବଂ ଏଟା ମୁଁ ଦେଖିଛି ବହୁତ ଲୋକଙ୍କ କେସ୍ରେ ହୁଏ। ତେଣୁକରି ଆପଣ ଏଠି ପ୍ରେମ କରିବାକୁ ଆସିଛନ୍ତି, ତେଣୁକରି ଆପଣ ପ୍ରେମକୁ ପ୍ରାଧାନ୍ୟ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ତାହା ହେଉଛି କି ଆପଣ ଭୁଲ କରୁଛନ୍ତି, ସେଇ ଭୁଲକୁ ଆପଣ ସଂଶୋଧନ କରନ୍ତୁ ଏବଂ ନିଜର ଭୁଲକୁ ଦେଖନ୍ତୁ। ୟେସ୍, ଦେଖନ୍ତୁ କି ଏଠି ଆପଣ ପ୍ରେମ କରିବାକୁ ଆସିଛନ୍ତି ଏବଂ ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ପ୍ରେମ ସମ୍ପର୍କ ସଫଳ ହେଉ, ତେବେ ଆପଣ ଯେତେବେଳେ ଆପଣ ନିଜର ପ୍ରେମ ସମ୍ପର୍କକୁ ନେଇକି ଭୁଲ କରୁଛନ୍ତି ବା ଭୁଲ କଥା କିଛି କହିଦେଉଛନ୍ତି ବା ଭୁଲ ଆପଣଙ୍କ ଦ୍ୱାରା ହେଇଯାଉଛି, ସେଇ ଭୁଲକୁ ଆପଣ ପ୍ରଥମେ ନିଜର ଭୁଲକୁ ଦେଖନ୍ତୁ, ତାପରେ ଆପଣ ଅନ୍ୟର ଭୁଲ ଦେଖିବେ। ଆପଣ ନିଜର ପ୍ରଥମ ଭୁଲକୁ ଦେଖନ୍ତୁ, ଭୁଲ ଦେଖିଲା ପରେ ତାକୁ ସଂଶୋଧନ କରନ୍ତୁ, ଯାହା ଆପଣଙ୍କୁ ବହୁତ ଭଲ ବ୍ୟକ୍ତି କରିଦେବ ଏବଂ ଆପଣଙ୍କ ପ୍ରେମକୁ ମଧ୍ୟ ମଜବୁତ କରିବ। ଏବଂ ଆପଣ ଯେତେବେଳେ ନିଜର ଭୁଲକୁ ସଂଶୋଧନ କରିବେ ଏବଂ ଯେତେବେଳେ ଆପଣ ପରବର୍ତ୍ତୀ ସମୟରେ ଭୁଲ କରିବେ ନାହିଁ, ତ ସେତେବେଳେ ଦେଖନ୍ତୁ ନା କି ଅବଭିୟସଲି ଆପଣଙ୍କ ସାଥୀଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କର ଏଇ ଯେଉଁ କାର୍ଯ୍ୟଟାକୁ ଦେଖିକିନା ସେ ବହୁତ ଖୁସି ହେବ। ତେଣୁକରିକି ଆପଣ ନିଜର ଭୁଲକୁ ସଂଶୋଧନ କରନ୍ତୁ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ତାହା ହେଉଛି କି no adjustment and no compromise. Yes, ଦେଖନ୍ତୁ କି ଏଠି ଆପଣଙ୍କୁ ବୁଝିବାକୁ ପଡ଼ିବ କି କେଉଁ କ୍ଷେତ୍ରରେ ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ ନାହିଁ ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ କି ଏମିତି କିଛି ଜିନିଷ ଅଛି ଯେଉଁ କ୍ଷେତ୍ରରେ ଆପଣ କମ୍ପ୍ରମାଇଜ୍ ବା ଆଡ଼ଜଷ୍ଟମେଣ୍ଟ କରିପାରିବେ ନାହିଁ ଏବଂ ଏମିତି କିଛି ଜିନିଷ ଅଛି କି ଯେଉଁ କ୍ଷେତ୍ରରେ ଆପଣ ସେଇ କମ୍ପ୍ରମାଇଜ୍ ତ କରିପାରିବେ ନାହିଁ ବା ଆଡ଼ଜଷ୍ଟମେଣ୍ଟ ତ କରିପାରିବେ ନାହିଁ, କିନ୍ତୁ ନୂଆ ଦିଗ ବା ନୂଆ ଉପାୟ ଆପଣ ବାହାର କରିପାରିବେ ବା ନୂଆ ରାସ୍ତା ଆପଣ ଖୋଜିକି ବାହାର କରିପାରିବେ। କିନ୍ତୁ ଏଇ ଯେଉଁ ନୂଆ ରାସ୍ତା ବା ନୂଆ ଉପାୟ ବାହାରିବା ପାଇଁ ଟିକେ ସମୟ ଲାଗେ, ତାକୁ ସମୟ ଦେବେ। ଯେମିତିକି ଗୋଟେ ଗଛକୁ ବଡ଼ ହେବା ପାଇଁ ବା ଆପଣ ଏବେ ଯଦି ବଡ଼ ହେଇଛନ୍ତି, ଆପଣଙ୍କୁ ମଧ୍ୟ ସମୟ ଲାଗିଥିଲା ବଡ଼ ହେବା ପାଇଁ, ସେମିତି ନୂଆ ଉପାୟ ବାହାରିବା ପାଇଁ ମଧ୍ୟ ସମୟ ଲାଗିଥାଏ। ତେଣୁକରି ଆପଣ ସମୟ ଦିଅନ୍ତୁ, ତାପରେ ଦେଖନ୍ତୁ କି ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ଚାଲିବ। ଏବଂ ଆପଣଙ୍କୁ ଗୋଟେ କଥା କହିଦିଏ କି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ଆପଣ କମ୍ପ୍ରମାଇଜ୍ କରିପାରିବେ ନାହିଁ, ଆଡ଼ଜଷ୍ଟମେଣ୍ଟ କରିବେ ନାହିଁ, ବା ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଯଦି ଅନ୍ୟ ବ୍ୟକ୍ତିଙ୍କୁ ଭଲ ପାଉଛି, ତ ସେଇ କ୍ଷେତ୍ରରେ ଆପଣ ଆଡ଼ଜଷ୍ଟମେଣ୍ଟ ଏବଂ କମ୍ପ୍ରମାଇଜ୍ କରିବେ ନାହିଁ, ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ତାହା ହେଉଛି କି ଆପଣ ସବୁବେଳେ ସାଥୀଙ୍କୁ ସମ୍ମାନ ଦିଅନ୍ତୁ। ୟେସ୍, ଦେଖନ୍ତୁ କି ଆପଣ ଯେତେବେଳେ କଥା ହେଉଛନ୍ତି, ତ ଏଠି ତାଙ୍କ ସହିତ ସମ୍ମାନ ଦେଇ କଥା ହୁଅନ୍ତୁ। ତାଙ୍କୁ କେବେ ସ୍ଲାଙ୍ଗ ୱାର୍ଡ଼ ବ୍ୟବହାର କରିକି ବା ଖରାପ ଭାଷା ବ୍ୟବହାର କରିକି ତାଙ୍କୁ ଗାଳି ଦିଅନ୍ତୁ ନାହିଁ ଏବଂ ପବ୍ଲିକ୍ କ୍ଷେତ୍ରରେ ବା ଯେତେବେଳେ ଗହଳିଆ ଲୋକ ଅଛନ୍ତି, ସେହି ସମୟରେ ଆପଣ ନିଜ ସାଥୀଙ୍କୁ ଅପମାନିତ କରନ୍ତୁ ନାହିଁ ବା ତାଙ୍କୁ ଅଧିକ କଷ୍ଟ ଦିଅନ୍ତୁ ନାହିଁ, ନହେଲେ ସେ ବହୁତ ରାଗିଯିବ ଏବଂ ତାଙ୍କୁ ବହୁତ ଖରାପ ଲାଗିବ ଏବଂ ହୁଏତ ସେ ଆପଣଙ୍କୁ ଛାଡ଼ିକି ପଳେଇ ବି ଯାଇପାରେ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ତାହା ହେଉଛି କି ଆପଣ ସବୁବେଳେ ନିଜ ସାଥୀଙ୍କୁ ସତ୍ୟ କଥା କୁହନ୍ତୁ। ୟେସ୍, ଦେଖନ୍ତୁ କି ଆପଣ ଯଦି ନିଜ ସାଥୀଙ୍କୁ ଦୁଃଖ ଦେବା ପାଇଁ ଚାହୁଁନାହାନ୍ତି, ତ ସେଇ କ୍ଷେତ୍ରରେ ଆପଣ ମିଛ କହିଦେବେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ସତ୍ୟ କଥାଟା କହିବେ। ତାଙ୍କୁ କହିବେ କି ଏଇ କଥା ଏଇ କଥା ତୁମକୁ କହିବା ପାଇଁ ଚାହୁଁଥିଲି, କାରଣ ମୋତେ ଲାଗିଲା ତୁମେ ଆଜି ଯଦି ଶୁଣିବ ତ ତୁମକୁ ବହୁତ ଖରାପ ଲାଗିବ, ତେଣୁକରି ଆଜି ମୁଁ କହୁଛି, ଭଲ ଭାବରେ ତୁମକୁ କହୁଛି, କିନ୍ତୁ ସତ୍ୟଟା ଏଇଟା। ତ ସତ୍ୟ କଥା ଯେତେବେଳେ ଆପଣ ତାଙ୍କୁ କହିବେ ନା, ତ ତାଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଯେତେବେଳେ ଆପଣ ତାଙ୍କୁ ଦେଖୁଛନ୍ତି କି ଯଦି ମୁଁ ଏଇ କଥାଟା ଏବେ କହିବି ତ ତାଙ୍କୁ ବହୁତ ଖରାପ ଲାଗିବ, ତେଣୁକରି ଆପଣ ପରବର୍ତ୍ତୀ ସମୟରେ, ଆଜି କହିବେ ନାହିଁ, ପରବର୍ତ୍ତୀ ସମୟରେ ତାଙ୍କୁ କହିବେ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଯାହା ସବୁ କରୁଛନ୍ତି, କ'ଣ କରୁଛନ୍ତି, ସବୁ କିଛି ସତ୍ୟ କଥା ଆପଣ ନିଜ ସାଥୀଙ୍କୁ କୁହନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ପରବର୍ତ୍ତୀ ଏବଂ ଶେଷ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ତାହା ହେଉଛି କି ଆପଣ ନିଜର ପ୍ରେମକୁ ଗୁରୁତ୍ୱ ଦେବା ସହିତ ଆପଣ ନିଜର କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ୟେସ୍, ଦେଖନ୍ତୁ କି ଯଦି ଆପଣ ପ୍ରେମର ଭଲ ଭାବରେ ସଫଳ ହେବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ପ୍ରେମ ସଫଳ ହେଲା ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲରେ କଟୁ ଏବଂ ଆପଣଙ୍କର ବିବାହିତ ଜୀବନ ଭଲ ଭାବରେ କଟୁ ଯଦି ଆପଣ ଆଶା କରୁଛନ୍ତି ଏବଂ ଚାହୁଁଛନ୍ତି, ତେବେ ଆପଣ ପ୍ରେମ କରିବା ସହିତ ଆପଣ ଜବ୍କୁ ମଧ୍ୟ ବା କ୍ୟାରିୟରକୁ ଆପଣ ଅଧିକ ଗୁରୁତ୍ୱ ଦିଅନ୍ତୁ ଏବଂ ଆପଣ କ୍ୟାରିୟରରେ କେମିତି ସଫଳ ହେବେ ତାହା ମଧ୍ୟ ଆପଣ ଯୋଜନା କରନ୍ତୁ ଏବଂ ପ୍ରେମରେ ଆପଣ କେମିତି ସଫଳ ହେବେ ତାହା ମଧ୍ୟ ଯୋଜନା କରନ୍ତୁ, ଯାହା ଆପଣଙ୍କ ପ୍ରେମକୁ ସଫଳ କରିବା ସହିତ ଆପଣଙ୍କର ଜୀବନରେ ବହୁତ ଖୁସି ଆଣିଦେବ। ଯଦି ଆପଣ ଏଇ ୬ଟି ନିୟମକୁ ପାଳନ କଲେ ତ ମୁଁ ଗ୍ୟାରେଣ୍ଟି ଦେଇଛି କି ଆପଣଙ୍କର ପ୍ରେମକୁ କେହି ଅଟକାଇ ପାରିବେ ନାହିଁ ଏବଂ ଆପଣଙ୍କର ପ୍ରେମ ନିହାତି ସଫଳ ହିଁ ସଫଳ ହେବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।